ହାଏ ଫ୍ରେଣ୍ଡସ୍, ପୁଅକୁ ଛାଡ଼ିକି ଆସିଲା ପରେ ମୁଁ ଆପଣମାନଙ୍କୁ ମୋ ଦିନର କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଡେଲି ଲାଇଫ୍ର ରୁଟିନ୍ ଏଇଆ ତ। ଆଉ ସକାଳୁ ଉଠିକି ଛୁଆକୁ ଛାଡ଼, ସ୍ୱାମୀକି ଛାଡ଼, ଟିଫିନ୍ କର, ଏଇସବୁ ଜିନିଷ ସବୁ ଆରମ୍ଭ ସକାଳୁ। ତାପରେ ଆସିକି ମୋର ଏଇଠି ଘର ଦ୍ୱାର ସବୁ ଖରିକି ଦେଲି। ତାପରେ ଏଠି ୱାସିଂ ମେସିନ୍ରୁ ରାତିରୁ ବୋଉ ତାର କାଢ଼ିକି ରଖିଥିଲା ଲୁଗାପଟା, ତାକୁ ନେଇକି ଶୁଖେଇ ଦେଉଛି। ଟିକେ ଖରା ଆଜି ହେଇଛି, ବର୍ଷା ତ ଯେମିତି ଆପଣମାନେ ଜାଣିଛନ୍ତି ପୁରା ଲଗାତାର ବର୍ଷା ପୁରା ଲାଗିକି ରହିଛି, ବର୍ଷା ଟୋଟାଲି ହିଁ କମିବାର ନାହିଁ। ଆଉ ହେଉଛି ଶୁଖେଇବା ପାଇଁ ଭାରି ହଇରାଣ ହେଉଛୁ। ଆଉ ତାପରେ ମୁଁ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋତେ ଗ୍ୟାସ୍ କ୍ଲିନ୍ ନହେଲେ ମୋତେ ରୋଷେଇ କରିବାକୁ ଭଲ ଲାଗେନି। ସେଥିପାଇଁ ମୋର ପ୍ରଥମେ ମୁଁ ଆଗେ ରୋଷେଇ ଘରୁ ସବୁ ବାସନ କାଢ଼ି ନେଇକି କୁଣ୍ଡରେ ପକାଇଦେବି। ପକାଇ ସାରିଲା ପରେ ମୁଁ ଆଗେ ଗ୍ୟାସ୍ଟାକୁ ପୋଛିବି, ସେ ତାଜାଟାକୁ କ୍ଲିନ୍ କରିବି। ତାପରେ ବାସନ ସବୁ ମାଜିକି ମୁଁ ତାକୁ ମାଜୁଥାଏ, ଇଆଡ଼େ ଭାବୁଥାଏ ମୋ ପୁଅ କଥାଟା ମନେ ପଡ଼ୁଥାଏ। 3 ଘଣ୍ଟାର ସମୟ ମାନେ ଯେମିତି ଲାଗୁଥାଏ 3 ବର୍ଷ। ଆଉ ହେଉଛି ହଁ, ସେଇ କଥା ଭାବି ଭାବି ତାପରେ ଏବେ ଛୁଆଟା ସବୁବେଳେ ତାକୁ ଛାଡ଼ିକି, ମାନେ ମୁଁ ଛାଡ଼ି ନଥିଲି ନା କେବେ ଛୋଟବେଳୁ ମୋ ପାଖରେ, ମାନେ ତାକୁ ତ ଏବେ 4 ବର୍ଷ, ଆଉ ମୋ ପାଖରେ ସବୁବେଳେ ରହୁଥିଲା। କ'ଣ କରିବା ଆଉ ହେଉଛି ଗୋଟେ ମା' ପାଖରୁ ଛୁଆକୁ ଅଲଗା କଲାବେଳକୁ ଭାରି ବାଧୁଛି। ଆଉ ହେଉଛି ଏବେ ଯଦି ତାକୁ ନ ଛାଡ଼ିବା, ସେ ଆଗକୁ ବି ବଢ଼ିପାରିବନି, କାହିଁକିନା ଏବେ ତ ମୁଁ ଶୋଇବି ମାନେ ସିଏ ଶୋଇବ, ଆଉ ମୁଁ ଅଳସୁଆମି ମାନେ ସିଏ ଅଳସୁଆମି ହେବ। ଆଉ ଏମିତିରେ କିଛି ମାନେ ତା ଭବିଷ୍ୟତକୁ ଅନେଇବାକୁ ପଡ଼ିବ, ତା ଭବିଷ୍ୟତ ହିଁ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଉ ହେଉଛି ମୋର ସବୁ ବାସନ ଫାସନ ସବୁ ମାଜି ମୁଜି ଦେଲି, ଆଉ ହେଉଛି କ୍ଲିନ୍ କରିଦେଲି। ତାପରେ ଯିବି ଏବେ ଗାଧା ଗାଧି କରିବା ପାଇଁ। ଆଉ ହେଉଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆପଣ ନିଶ୍ଚିତ କରିବେ, କାହିଁକିନା ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ମୋଟିଭେସନ୍, ଆପଣମାନଙ୍କର ଭଲ ପାଇବା ଯଦି ନ ପାଇବି, ମୋତେ କ'ଣ ଭିଡ଼ିଓ କରିବାକୁ ଭଲ ଲାଗିବ କି? ଭଲ ଲାଗିବନି ନା। ଆଉ ସେଥିପାଇଁ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ତ ଏତେ ସାରା ଭିଡ଼ିଓ ବନେଇ ମାନେ ଭଲ ଇଏ ଆସେନି, ଯାହା ବି କରୁଛି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋଟିଭେସନ୍ କରନ୍ତୁ। ଆଉ କାଲି ଯେହେତୁ ଗଣେଶ ପୂଜା, ସେଥିପାଇଁ ବିରି ଚାଉଳ ତାକୁ ବତୁରାଇ ଦେଲି। ଆଉ ହେଉଛି ଆମର ତ ଗଣେଶ ପୂଜା, ସରସ୍ୱତୀ ପୂଜା ମାନେ ଆମର ପିଠାଟା ହିଁ ଆଗେ। ପିଠା ମାନେ ଛୁଆମାନେ ପୁଷ୍ପାଞ୍ଜଳି ଦେଇକି ଖାଇଲା ଆସିଲା ପରେ ପିଠା ହିଁ ଖାଇବେ। ଆଉ ହେଉଛି ପୁଅ ତ ପଳେଇ ଆସିବ, ତା ପାଇଁ ଭାତ ମୁଁ ଆଗେ ରେଡ଼ି କରିଦେଉଛି। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା, ଆଳୁ ମାନେ ତାକୁ ପିଆଜ ଆଉ ସୋରିଷ ତେଲ, ଲୁଣ ଟିକେ ପକାଇ ଚକୁଟି ଦେଲେ ସେ ଖାଇଦେବ। ଆଉ ଏପଟେ ମୋର ଫୁଟା ପାଣି ତା ପାଇଁ ଆଗେ ଇମ୍ପୋର୍ଟାଣ୍ଟ, ଫୁଟା ପାଣି, ଏପଟେ ଭାତ, ଆଉ ଏପଟେ ତ ଚାଉଳ ବତୁରେଇ ଦେଇଛି। ଏମିତି ସବୁ ମୋର କାମ ଚାଲିଛି। ଏପଟେ ବାପା ତାଙ୍କର ମାନେ ବହୁତ ସାରା ପରିବା ନେଇକି ପଳେଇ ଆସିଲେ, ନା ପରିବା କହୁଛି, ଯେଉଁ ସଉଦା, ତାକୁ ସବୁ ଗୋଟି ଗୋଟି କରିକି ରଖୁଛୁ। ଡବାରେ ରଖିଲା ମାତ୍ରେ ଯେଉଁ ଏକ୍ସଟ୍ରା ସଉଦା ତାକୁ ପୁଅ ନେଇକି ବିଞ୍ଚି ଦେଉଛି। ସେଥିପାଇଁ ମୋ ବାପାଙ୍କୁ କହିଲି, ତୁମେ ଗୋଟେ ବସ୍ତା ଦିଅ, ମୁଁ ବସ୍ତାରେ ସବୁ ସାଇଜ୍ କରିକି ରଖିଦେଉଛି, ଆଉ ତା ମୁହଁଟାକୁ ଟାଇଟ୍ କରି ବାନ୍ଧିଦେବ, ଫିଟେଇ ସେ ପାରିବନି। ସେଥିପାଇଁ ମୋ ବାପା ଗୋଟେ ବସ୍ତା ଦେଇଛନ୍ତି। ମୁଁ ଦେଖନ୍ତୁ ତା ଦେହରେ ସବୁ କିଛି ମାନେ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ ସଉଦା ଗୁଡ଼ାକୁ ମୁଁ ତାକୁ କ'ଣ କରୁଛି, ତାକୁ ରଖୁଛି ସାଇଜ୍ କରି। ନ ରଖିଲା ମାତ୍ରେ ଏଠି ସେଠି ପଡ଼ିଲା ବେଳକୁ ଠିକ୍ ଟାଇମ୍ରେ ହିଁ ପାଇବେନି ତାକୁ। ସେଥିପାଇଁ ମୁଁ ଆଗେ ଗୋଟେ ବସ୍ତା ମାଗିଛି ବାପାଙ୍କ କତିରୁ। ଦେଖନ୍ତୁ ସବୁ କିଛି ଯେଉଁ ଏକ୍ସଟ୍ରା ମାନେ ଯାହା ଡବାରେ ପୁରା ହେଲା ପୁରା ହେଲା, ଆଉ ଯେଉଁ ଏକ୍ସଟ୍ରା ସଉଦା କିଏ ଥିବେ ନଥିବେ ମୁଁ ହିଁ ହଇରାଣ ହେବି ନା। ସେଥିପାଇଁ ବାପା ତାଙ୍କର ଯେଉଁ ଏକ୍ସଟ୍ରା ସଉଦା ଯେଉଁ ଆଣିଛନ୍ତି, ଏ ବସ୍ତାଟା ମୋତେ ଦେଇଛନ୍ତି, ମୁଁ ତା ଦେହରେ ସବୁ ପୁରେଇବାରେ ଲାଗିଛି। ଆଉ ପୁରଉଥାଏ, ଆଡ଼େ ବାପା କହୁଥାନ୍ତି, ଏଇରା ସବୁ କାଢ଼ିକି ସବୁ କରିବୁ ନା ନଷ୍ଟ କରିବୁ, ନା ଏମିତି ସବୁ ବସ୍ତା ବନ୍ଧା ହେଇକି ଥିବ, ତମେ ଜାଣିପାରିବନି, ମୋତେ ଇଆଡ଼ୁ ଆଡ଼ୁ ସଉଦା ବରାଦ କରୁଥିବ। କହିଲି ନା ନା, କରିବି ନା ଆଉ। ତାପରେ ଏପଟେ ସୋୟାବିନ୍ ଗରମ ପାଣିରେ ପକାଇ ଦେଇଛି, ଏପଟେ ମସଲାରେ ଅଦା, ରସୁଣ, ପିଆଜ ଏସବୁ ପେଷ୍ଟ କରିବି ବୋଲି ତାକୁ ଜାରରେ ପୁରଉଛି। ମୋତେ ବେଶୀ ଶୀଘ୍ର ଶୀଘ୍ର ଏଥିପାଇଁ ମୁଁ କରୁଛି ଯେ ହଜବେଣ୍ଡ ପଳେଇ ଆସିବେ ଖାଇବା ପାଇଁ।
ତାପରେ ଏଠି ଇପି, ମୋତେ ଭୋକ ଲାଗିଲାଣି, ଇପି କରିଦେଇକି ରଖୁଛି। ତାପରେ ଆଜି ମୁଣ୍ଡ ଏଇଥିପାଇଁ ଧୋଇଦେଲି ଯେ କାଲି ଯେହେତୁ ଗଣେଶ ପୂଜା ଅଛି, ଆଉ ହେଉଛି ସକାଳୁ ଧୋଇ ହେବନି। ଆଜି ତ ଆଇଁଷ ଖାଇବାର ଦିନ ନୁହଁ, ସେଥିପାଇଁ ଆଜିଠୁ ଧୋଇଦେଲେ ଚଳିଯିବ। କାଲି ଖାଲି ପାଣି ଢାଳିଦେବି। ଆଉ ତାପରେ ଏପଟେ ଚାଲନ୍ତୁ ଫୁଲ ନେଇକି ଫୁଲ ପୂଜା କରିବା, କାହିଁକିନା ଠାକୁରଙ୍କ ପୂଜା ଆଜି ବହୁତ ଲେଟ୍ ହେଇଗଲାଣି। ମାନେ ଏତେ ଲେଟ୍ ହେଲାଣି, ମାନେ ଆପଣମାନେ ବିଶ୍ୱାସ କରିବେନି, 11ଟା ପାଖାପାଖି ହେଇଗଲାଣି। କାହିଁକିନା ଆଜି ସକାଳୁ ମୋତେ ଟିକେ ବି ନିଶ୍ୱାସ ନେବା ମାନେ ଟାଇମ୍ ନାହିଁ କି ମାନେ ବସିବାକୁ ମୁଁ ଟାଇମ୍ ନାହିଁ। ତାପରେ ଏଠି ମୋର ଦୀପ ଧୂପ ଦେଇଦେଲି, ଠାକୁରଙ୍କୁ ଟିକେ ଜୁହାର ହେଇପଡ଼ିଲି। ଆଉ ହେଉଛି ମାନେ ମୋତେ ପେଟରେ ପୁରା ମୂଷା ଦୌଡ଼ିଲାଣି, ଏତେ ଜୋର ଭୋକ। ମୁଁ ଯେଉଁ ଇପି କରିକି ଯାଇଥିଲି ଗାଧୋଇବା ପୂର୍ବରୁ, ସେ ଇପିକି ବସିକି ଖାଇଲି ଟିକେ। ମାନେ ସେତେବେଳକୁ 11:30 ହେଲାଣି, ମୋ ପୁଅ ଆସିବା ଟାଇମ୍ ହେଲାଣି। ଆଉ ଇପି ଖାଉଥାଏ, ତାପରେ ଭାବୁଥାଏ କ'ଣ ରୋଷେଇ କରିବି ଆଉ କ'ଣ କରିବି, ଏମିତି ସବୁ ଭାବୁଥାଏ। ତାପରେ ମୋ ବୋଉ କହିଲା, ଟିକେ ଚା ପିଇଦେ, ତୁ ମୁଣ୍ଡ ଧୋଇଛୁ ଆଉ ଏତେ ସମୟ ହେଲା ରହିଲୁଣୁ, ଟିକେ ଚା ପିଇଦେ। ତା ମୋତେ ଚା ଗରମ କରିକି ଦେଲା, ମୁଁ ଚା ପିଉଥିଲି। ସେପଟେ ଫେରେ ପୁଅ ପାଇଁ ଡାଲି ବସେଇଥିଲି, ଡାଲି ବି ରେଡ଼ି ହେଇଗଲାଣି। ଆଳୁ ବି ସିଝେଇଥିଲି, ଆଳୁ ବି ରେଡ଼ି ହେଇଗଲାଣି। ଆଉ ଏପଟେ ମୁଁ ବସି ଭାତ ବି ମୋର ହେଇଗଲାଣି। ଏପଟେ ମୁଁ କଢ଼େଇ ଗରମ କରିକି ସୋୟାବିନ୍କୁ ପକେଇଦେଲି, ତାକୁ ଭାଜିଲି ଲାଲ ଲାଲ କରିକି। ଆଉ ଏପଟେ ଆଳୁକୁ ବି ଭାଜିବି। ତାପରେ ଏପଟେ ପାମ୍ପଡ଼କୁ ଛାଣିଦେଲି ଆଉ ଆଳୁକୁ ବି ଭାଜିଦେଲି। ତାପରେ ମସଲା ଏଠି ପେଷେଇକି ରଖିଛି। ତେଲ ଗରମ ହେଇଗଲା ପରେ ଜିରା ଆଉ ଟିକେ ଶୁଖିଲା ଲଙ୍କା ଛିଡ଼େଇଦେଲି। ତାପରେ ଡାଇରେକ୍ଟ ଆଉ ପିଆଜ କାଟିବାକୁ ସମୟ ହେଲାନି, ପିଆଜ ତ ପେଷେଇଛି, ସେଥିପାଇଁ ମସଲା ପକେଇଦେଲି। ତାପରେ ସେ ମସଲାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଏମିତି ସବୁ ପକେଇଲି, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏମିତି ସବୁ ଦେଲି। ସବୁ ଗୁଣ୍ଡ ମସଲା ପକେଇଲା ପରେ ତାକୁ ତେଲ ବାହାରିଲା ପର୍ଯ୍ୟନ୍ତ ଭଲସେ କଷିବି। ଏବେ ତାକୁ ନ କଷିଲେ ଭଲସେ ଭଲ ଲାଗିବନି ସୋୟାବିନ୍ ତରକାରୀ। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଆଉ ହେଉଛି ଏସବୁ ଭାଜିକି ରଖିଛି, ଆପଣମାନେ ଦେଖିଦେଉଛି। ଏତିକି ସାରା ଲୁଗାପଟା, ମାନେ ଇଏ ତ କିଛି ନୁହଁ, ଆର 4 ଡବଲ ଲୁଗାପଟା ଶୁଖିବା ପାଇଁ ଅଛି। ଏତିକି ବର୍ଷା ହେଲା, ଲୁଗାପଟା ସବୁ ତୋଳି ଆଣିଲୁ। ଏଠି ମସଲା କଷିବା ହେଇଗଲାଣି। ତାପରେ ମିଲମିକରକୁ ସବୁ ପକେଇଦେଲୁ। ଆଉ ହେଉଛି ମିଲମିକର ପକେଇକି ନ କଷିଲେ, ତା ଭିତରକୁ ଟିକେ ମସଲା ନ ଗଲେ ଭଲ ଲାଗିବନି। ସେଥିପାଇଁ ପ୍ରାୟ ମୁଁ 15 ମିନିଟ୍ ଭଳିଆ ମିଲମିକର ପକେଇକି କଷିଲି। ତାପରେ ମିଲମିକର କଷା ଟିକେ ହେଇଗଲେ, ଆଳୁ ଯେହେତୁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି, ଅଧା ସିଝି ଯାଇଛି, ସେଥିପାଇଁ ଆଗେ ମିଲମିକର ପକେଇଦେଲି। ତାପରେ ପଛରେ ଆଳୁ ପକେଇକି, ଆଳୁକୁ ବି ପକେଇକି କଷିଲି। ଆଉ ହେଉଛି ମୁଁ ଏପଟେ ଗରମ ପାଣି ସବୁବେଳେ ବସେଇ ଦେଇଥାଏ। ତରକାରୀରେ ଗରମ ପାଣି ଟିକେ ଦେଲେ ଭଲ ଲାଗେ। ଆଉ ହେଉଛି ଏପଟେ ମୁଁ ଗରମ ପାଣି ବି ଦେଇଦେଲି ତରକାରୀରେ। ଆଉ ତରକାରୀ ଟିକେ ଫୁଟିଗଲା ପରେ ମୁଁ ଟିକେ ଗରମ ମସଲା ପକେଇଦେଲି। ଗରମ ମସଲା ଭଲସେ ଫୁଟିଗଲା ପରେ, ଟିକେ ଗରମ ମସଲା ପକେଇଲା ପରେ ନ ଫୁଟିଲେ ଭଲ ଲାଗିବନି। ଦେଖନ୍ତୁ, ଏଇଠି ତରକାରୀ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ିଦେଲି ଭାତ ଆଉ ମିଲମିକର। ଆଉ ତାଙ୍କର ଦଳା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦଳା ନଥିଲେ ତାଙ୍କର କିଛି ବି ଖାଇବା ଶାନ୍ତି ନାହିଁ। ସେ ରାତିରେ ହେଲେ ବି ଦଳା ତାଙ୍କୁ ଦରକାର। ଆଉ ଏପଟେ ମୋ ବୋଉ ତାର ଲେଟ୍ ହେଇଯିବ ବୋଲିକା ବିରି ଚାଉଳ ସବୁକା ଧୋଉଛି। ତାପରେ ମୁଁ ତ ମିଲମିକର କରିଦେଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ତାପରେ ସିଏ ତାର ଯେଉଁ ବୋଇତାଳୁ ଡଙ୍କ, ଆପଣମାନେ ଜାଣିଥିବେ, ସେ ବୋଇତାଳୁ ଡଙ୍କକୁ କାଟି ମସଲା ପେଷେଇ ସିଏ ତାର ଚଲେଇଛି ବୋଇତାଳୁ ଡଙ୍କ ଆଜି। ଆଉ ସେ ଏଇ ଯେଉଁ ଏଇସବୁ ଆଇଟମ୍ ଗୁଡ଼ା ସେ ବହୁତ ହି ଭଲ କରେ, ଆପଣମାନେ ବିଶ୍ୱାସ କରିବେନି। ଆ ଦେହରେ ଚିନା ବାଦାମ ବି ବାଟିଛି। ଆଉ ମାନେ ଏଇଟା ଆଖିକି ଯେମିତି ଦେଖାହେଉଛି, ପାଟିକି ବି ବହୁତ ଟେଷ୍ଟ ସିଏ କରେ। ଆଉ ସିଏ କଲେ ମୁଁ ଖାଏ, ନହେଲେ ମୁଁ କେବେ ତ ବନାଏନି। ଆଉ ମୋତେ ବି ଆସେନି, ଏସବୁ ଜିନିଷ ମୋତେ ଆସେନି। ସିଏ ହିଁ ବନାଏ। ମୁଁ ସବୁ କଷା କଷି ଆଇଟମ୍ କି ଚାଇନିଜ୍ ଆଇଟମ୍, ପକୋଡ଼ା ଫକୋଡ଼ା, ମୋର ସବୁ ଏସବୁ କରେ। ଆଉ ସିଏ ତାର ଏଇ ଯେଉଁ ଡଙ୍କ ରାଇତା, ଶାଗ ରାଇ ଆଉ ଶାଗ ଭଜା, ଏସବୁ ସେ ଟାଇମ୍ ଟେକିଂ ନେବ ଆଉ ଭଲ କରେ ଆଉ ଟେଷ୍ଟି କରେ। ଆଉ ଏଇଠି ଆମେ ମା ଝିଅ ଚାଲି ଆସିଲୁ ଖାଇବା ପାଇଁ। ମୋର ତ ଭିଡ଼ିଓ କରିବାକୁ କେହି ନାହାନ୍ତି, ମୁଁ ତାରି ଭିଡ଼ିଓ ଆପଣମାନଙ୍କୁ ଦେଖିଦେଇଛି। ଆଉ ହେଉଛି ଆମର ଖାଇବା ଚାଲିଛି, ମା ଝିଅଙ୍କର ଗପ ଚାଲିଛି। ଆପଣ please subscribe, please, please, please.